ହିନ୍ଦୁ ଶାସ୍ତ୍ରରେ ଦାନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଦାନ ଦେବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ତାହା କ'ଣ ଜାଣି ରଖନ୍ତୁ। କିଛି ନିର୍ଦ୍ଦିଷ୍ଟ ସମୟରେ ତେଲର ଦାନ କରିବା ଶୁଭଙ୍କର। ମାତ୍ର ଯେଉଁ ତେଲ ବ୍ୟବହାର ହୋଇଛି କିମ୍ବା ଖରାପ ହୋଇଯାଇଛି, ତାହାକୁ ଆଦୌ ଦାନ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ଏହା ସହ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଝାଡ଼ୁ। ଝାଡ଼ୁ ଏପରି ଏକ ଜିନିଷ, ଯାହାକୁ ଦାନ କରିବା ଦ୍ୱାରା ପରିବାରରେ ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଥାଏ। ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ଏହାକୁ ଦାନ କରନ୍ତୁ ନାହିଁ। ପ୍ଲାଷ୍ଟିକ, ମାଟି, ଆଲୁମିନିୟମ, ପିତ୍ତଳ, କଂସା ଓ ଧାତୁ ଭଳି ଅନେକ ଧାତୁ ରହିଛି। ତେବେ ଏସବୁ ମଧ୍ୟରୁ ପ୍ଲାଷ୍ଟିକ, ଷ୍ଟିଲ୍, କାଚ, ଆଲୁମିନିୟମ ଭଳି ବାସନକୁ ଦାନ ଦେବା ଶୁଭଙ୍କର ନୁହେଁ। ଏହାଦ୍ୱାରା କର୍ମକ୍ଷେତ୍ର ଓ ବ୍ୟବସାୟରେ କ୍ଷତି ହୋଇଥାଏ। ଘରେ କଳହ ଲାଗି ରହିଥାଏ। ଛୁରୀ, କଇଁଚି, କଣ୍ଟା ଭଳି ଧାରୁଆ ଜିନିଷକୁ ଆଦୌ ଦାନ ଦିଅନ୍ତୁ ନାହିଁ। ଏହା ଆପଣଙ୍କର ଦୁର୍ଭାଗ୍ୟର କାରଣ ହୋଇଥାଏ। ଅସହାୟଙ୍କୁ ଅନ୍ନ ଦାନ ଦେବା ଶୁଭଙ୍କର। ନିଜେ ଯେଉଁ ଭୋଜନ କରୁଛନ୍ତି, ସେହି ଭୋଜନକୁ ହିଁ ଅନ୍ୟକୁ ଦାନ କରନ୍ତୁ।